Hello everyone, good evening. Times Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ହେଉଛି ମେଷ ରାଶିଫଳଟି 2023ରେ କିପରି କଟିବ। ମେଷ ରାଶିର ବାର୍ଷିକ ରାଶିଫଳ 2023 ପ୍ରକାଶ କରେ ଯେ ଶନି 17 ଜାନୁଆରୀରେ କୁମ୍ଭରେ ପ୍ରବେଶ କରିବେ, ଯାହା ଆପଣଙ୍କର ଦ୍ୱାଦଶ ଘରର ରାଶି ଅଟେ। ଏହାପରେ ବୃହସ୍ପତି 22 ଏପ୍ରିଲରେ ପ୍ରଥମ ଘରେ ଆପଣଙ୍କର ଚିହ୍ନରେ ପ୍ରବେଶ କରିବ ଏବଂ ସେଠାରେ ରାହୁଙ୍କୁ ଯୋଗ ଦେବ। ଏହା ଗୁରୁ ଚାନ୍ଦ ଯୋଗ ସୃଷ୍ଟି କରିବ। ରାହୁ 30 ଅକ୍ଟୋବରରେ ମେଷ ରାଶିରୁ ବାହାରକୁ ଯିବେ। ମେଷ ରାଶିର ବ୍ୟକ୍ତିବିଶେଷମାନେ 2023ରେ ଜୀବନର ବିଭିନ୍ନ ଦିଗରେ ସଫଳତା ହାସଲ କରିବାକୁ ସମର୍ଥ ହେବେ, କାରଣ ଏହି ବର୍ଷ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ଅଳ୍ପ କିଛି କ୍ଷେତ୍ର ବ୍ୟତୀତ ଆପଣ ଜୀବନର ପ୍ରାୟ ସମସ୍ତ କ୍ଷେତ୍ରରେ ଭଲ ଫଳାଫଳ ପାଇବେ, ଯାହା ଆପଣଙ୍କୁ ସଫଳତାର ଶୀର୍ଷକୁ ନେଇଯିବ। ମେଷ ରାଶିର ରାଶିଫଳ 2023 ଅନୁଯାୟୀ ମେଷ ରାଶିର ବ୍ୟକ୍ତିବିଶେଷମାନେ ଗଭୀର ଚିନ୍ତାରେ ରହିବେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା କଷ୍ଟକର ହେବ। ଆପଣଙ୍କ ରାଶିରେ ରାହୁଙ୍କ ଉପସ୍ଥିତି ଆପଣଙ୍କୁ ଟିକେ ସ୍ୱୟଂଶାସିତ କରିବ ଏବଂ ଆପଣ ଆପଣଙ୍କ ଚାରିପାଖରେ ଚାଲିଥିବା ସମସ୍ତ ଜିନିଷକୁ ଅଣଦେଖା କରିବାରେ ବିଫଳ ହେବେ। ଏହି କାରଣରୁ ଆପଣ ଅତ୍ୟଧିକ ପ୍ରତିକ୍ରିୟା ଦେବେ, ଯାହା ଆପଣଙ୍କ ଆଖପାଖର ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କକୁ ନଷ୍ଟ କରିପାରେ। 2023ର ଶେଷ ପର୍ଯ୍ୟାୟରେ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର କ୍ୟାରିୟରର ସଫଳତା ହାସଲ କରିବେ, ଚାକିରି ହେଉ କିମ୍ବା ବ୍ୟବସାୟ। ଏହି ଅବଧି ମଧ୍ୟରେ ଆପଣ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆପଣଙ୍କର ସମସ୍ତ କାର୍ଯ୍ୟ ସମାପ୍ତ କରିବେ, ଯାହା କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠାକୁ ଉନ୍ନତ କରିବ ଏବଂ ଜୁନିୟରମାନେ ଆପଣଙ୍କୁ ଅନୁସରଣ କରିବେ। ତଥାପି ଆପଣ ଏହି ସମୟରେ କୌଣସି କାର୍ଯ୍ୟ ସମାପ୍ତ କରିବାକୁ ତତ୍ପର ହେବା ଉଚିତ ନୁହେଁ ଏବଂ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କରିବାକୁ ଆପଣ ସମୟ ଦେବା ଉଚିତ ହେବ। ଯଦି ଆପଣ ଅବିବାହିତ, ତେବେ ଏହି ବର୍ଷ ଆପଣ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି, କାରଣ ବିବାହ ସମ୍ଭାବନା ଅଧିକ ବୋଲି ମେଷ ରାଶିର ରାଶିଫଳ 2023ରୁ ଜଣାପଡ଼ୁଛି। ଏହା ବ୍ୟତୀତ ଆପଣ ଏକ ଭଲ ଏବଂ ସୁନ୍ଦର କାର୍ ମଧ୍ୟ କିଣିପାରନ୍ତି। ଚଳିତ ବର୍ଷ ମଧ୍ୟଭାଗରୁ ବର୍ଷ ଶେଷ ପର୍ଯ୍ୟନ୍ତ ଚଳନଶୀଳ ଏବଂ ଅସ୍ଥାବର ସମ୍ପତ୍ତି କିଣିବା ଭଲ ହେବ ଏବଂ ଆପଣ ସଫଳତାର ସହିତ ଭଲ ଆର୍ଥିକ ସ୍ଥିରତା ପ୍ରତିଷ୍ଠା କରିପାରିବେ। ପାରିବାରିକ ଜୀବନରେ କିଛି ଉତ୍ଥାନ ପତନ ସତ୍ତ୍ୱେ ଆପଣଙ୍କ ପରିବାର ସଦସ୍ୟଙ୍କ ସମର୍ଥନ ଆପଣଙ୍କୁ ଆଗକୁ ବଢ଼ାଇବ। ଆପଣଙ୍କର ଜୀବନସାଥୀଙ୍କ ଆଚରଣ ଆପଣଙ୍କୁ ଚିନ୍ତିତ କରିପାରେ, କିନ୍ତୁ ପରିବାର ସଦସ୍ୟମାନେ ଆପଣଙ୍କୁ ସମର୍ଥନ କରିବେ। ବର୍ଷର ଆରମ୍ଭରେ ନବମ ଘରେ ସୂର୍ଯ୍ୟଙ୍କ ଉପସ୍ଥିତି ଏବଂ ଦଶମ ଘରେ ଶନିଙ୍କ ଉପସ୍ଥିତି ହେତୁ ଆପଣ ଜୀବନରେ କିଛି ଭଲ କାମ କରିବେ, ଯାହା ଆପଣଙ୍କୁ ଭଲ ପ୍ରତିଷ୍ଠା ଦେବ ଏବଂ ଆପଣ ଲୋକମାନଙ୍କ ମଧ୍ୟରେ ଲୋକପ୍ରିୟ ହେବେ। ଏହି ଅବଧି ଆପଣଙ୍କୁ ଲୋକପ୍ରିୟତା ଯୋଗାଇବ ଏବଂ ଯଦି ଆପଣ ରାଜନୀତି ସହିତ ଜଡ଼ିତ ଅଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବିଶେଷ ଅନୁକୂଳ ହେବ। ଏହା ହେବ କାରଣ ତୁମେ ସାଧାରଣ ଲୋକ ତଥା ପ୍ରଖ୍ୟାତ ବ୍ୟକ୍ତିତ୍ୱଙ୍କ ଦ୍ୱାରା ସମର୍ଥିତ ହେବେ। ଫେବୃଆରୀରେ ଶୁକ୍ର ଆପଣଙ୍କ ଏକାଦଶ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କୁ ଆପଣଙ୍କ ସାଙ୍ଗମାନଙ୍କ ସମର୍ଥନ ଅର୍ଜନ କରିବ। ଆପଣ ପାର୍ଟିକୁ ଯାଇ ମଜା କରିବେ ଏବଂ ଆପଣଙ୍କର ପ୍ରେମ ଜୀବନ ମଧ୍ୟ ସୁନ୍ଦର ହେବ। ଆପଣ ହୁଏତ କାହା ସହିତ ରୋମାଣ୍ଟିକ୍ ସମ୍ପର୍କରେ ରହିପାରନ୍ତି। ଏହି ସମୟ ଆପଣଙ୍କର ପ୍ରେମ ଜୀବନକୁ ଫୁଲ ପରି ଫୁଟାଇବ ଏବଂ ସମ୍ପର୍କ ଦୃଢ଼ କରିବ। ମେଷ ରାଶିର ରାଶିଫଳ 2023 ପ୍ରକାଶ କରିଛି ଯେ ମାର୍ଚ୍ଚରେ ତୃତୀୟ ଘରେ ଆପଣଙ୍କର ରାଶିରେ ଅଧିପତିଙ୍କ ପ୍ରବେଶ ହେତୁ ଆପଣଙ୍କର ସାହସ ଏବଂ ନିଷ୍ଠା ବୃଦ୍ଧି ପାଇବ। ଆପଣ ଆପଣଙ୍କର ଭାଇ ଭଉଣୀଙ୍କ ଦ୍ୱାରା ସମର୍ଥିତ ହେବେ, କିନ୍ତୁ କିଛି ଶାରୀରିକ ଅସୁସ୍ଥତା ସେମାନଙ୍କୁ କଷ୍ଟ ଦେଇପାରେ। ଏହି ଅବଧି ମଧ୍ୟରେ ଆପଣ ଏକ ଛୋଟ ଯାତ୍ରାରେ ଯାଇପାରନ୍ତି, ଯାହା ଆପଣଙ୍କ ବ୍ୟବସାୟ ପାଇଁ ଫଳପ୍ରଦ ହେବ। ଏହି ସମୟରେ ଆପଣଙ୍କର ଆତ୍ମବିଶ୍ୱାସ ଅଧିକ ରହିବ। ଏପ୍ରିଲ ମାସରେ ବୃହସ୍ପତି ରାଶିଗୁଡ଼ିକ ପରିବର୍ତ୍ତନ କରିବେ ଏବଂ ଆପଣଙ୍କର ରାଶିରେ ପ୍ରବେଶ କରିବେ। ଏହା ଆପଣଙ୍କ ପାଇଁ ଏକ ଭଲ ସମୟର ଆରମ୍ଭକୁ ଦର୍ଶାଇବ। ବୃହସ୍ପତିର ଅନୁଗ୍ରହରେ ଆପଣ ଶିଶୁ ସୁଖ ସମ୍ବନ୍ଧୀୟ ଭଲ ଖବର ପାଇପାରନ୍ତି। ବୈବାହିକ ଜୀବନରେ ଆସୁଥିବା ସମସ୍ୟା ହ୍ରାସ ପାଇବ। ଆପଣଙ୍କର ବ୍ୟବସାୟ ସମୃଦ୍ଧ ହେବ ଏବଂ ଭାଗ୍ୟ ଆପଣଙ୍କୁ ଅନୁଗ୍ରହ କରିବ। ଏହା ଆପଣଙ୍କର ସମସ୍ତ ଅଟକି ଯାଇଥିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବ। ମେ ଏବଂ ଜୁନ୍ ମଧ୍ୟରେ ଆପଣ ଏକ ନୂତନ ସମ୍ପତ୍ତି କ୍ରୟ କରିପାରିବେ। ଏହି ସମୟ ମଧ୍ୟରେ ପାରିବାରିକ ସମ୍ପଦକୁ ନେଇ ବିବାଦ ହୋଇପାରେ। ଏହି ଅବଧିରେ ଆପଣଙ୍କ ମାଆଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ତେଣୁ ଆପଣ ତାଙ୍କ ସ୍ୱାସ୍ଥ୍ୟର ଅତିରିକ୍ତ ଯତ୍ନ ନେବା ଆବଶ୍ୟକ ହେବ। ଆପଣଙ୍କର କ୍ୟାରିୟରରେ ଅଭଦ୍ର ବ୍ୟବହାର ଗ୍ରହଣ କରନ୍ତୁ ନାହିଁ, ନଚେତ୍ ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏଭଳି ମେଷ ରାଶିର 2023 ରାଶିଫଳରୁ ଜଣାପଡ଼ୁଛି। ଜୁଲାଇରୁ ଅଗଷ୍ଟ ମଧ୍ୟରେ ଆପଣଙ୍କର ପ୍ରତିପକ୍ଷଙ୍କ ଉପରେ ଆପଣଙ୍କର ହାତ ରହିବ। ଆପଣ କୋର୍ଟ ସମ୍ବନ୍ଧୀୟ ପ୍ରସଙ୍ଗରେ ସଫଳତା ପାଇବେ। ଆପଣଙ୍କ ପାଇଁ ବିଦେଶ ଯିବାର ସୁଯୋଗ ରହିଛି। ଯଦି ଆପଣ ଜଣେ ବ୍ୟବସାୟିକ ବ୍ୟକ୍ତି, ଆପଣଙ୍କର ବ୍ୟବସାୟ ନୂତନ କ୍ଷେତ୍ରରେ ବିସ୍ତାର ହୋଇପାରେ ଏବଂ ଆପଣ ନିଜକୁ ପ୍ରମାଣ କରିବାର ସୁଯୋଗ ପାଇବେ। ଏହି ସମୟରେ ଆପଣଙ୍କର କ୍ୟାରିୟରରେ ପଦୋନ୍ନତିର ସମ୍ଭାବନା ଅଧିକ ରହିବ। ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ଆପଣଙ୍କର ବ୍ୟବସାୟରେ ବୃଦ୍ଧି ହେବ, କିନ୍ତୁ ଆପଣଙ୍କର ବୈବାହିକ ଜୀବନରେ କିଛି ଚିନ୍ତାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ଜୀବନସାଥୀଙ୍କ ଆଚରଣ ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ, ନଚେତ୍ ଆପଣ ସେମାନଙ୍କ ସହିତ ଯୁକ୍ତିତର୍କ କରିବାର ସମ୍ଭାବନା ଅଛି। ଆପଣଙ୍କ ଆଚରଣରେ ମଧ୍ୟ ପରିବର୍ତ୍ତନ ଆସିବ। ନଭେମ୍ବର ଏବଂ ଡିସେମ୍ବର ମାସରେ ଆପଣଙ୍କର ଖର୍ଚ୍ଚ ଶୀଘ୍ର ଅଧିକ ହେବ। ରାହୁ ଦ୍ୱାଦଶ ଘରେ ପ୍ରବେଶ କରିବେ, ଯେଉଁଥିପାଇଁ ଆପଣଙ୍କୁ ଅବାଞ୍ଛିତ ଯାତ୍ରା କରିବାକୁ ପଡ଼ିବ, ଯାହା ପାଇଁ ଟଙ୍କା ଆବଶ୍ୟକ ହେବ। କିଛି ଅନାବଶ୍ୟକ ଖର୍ଚ୍ଚ ହେବ, କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ଜୀବନ ପରିପୂର୍ଣ୍ଣ ହେବ। ପ୍ରେମ ଜୀବନ ମଧ୍ୟ ଭଲ ହେବ। ତେବେ ମେଷ ରାଶିର ଛାତ୍ରମାନଙ୍କ ପାଇଁ ଏହା ଏକ କଷ୍ଟ ସମୟ ରହିବ। ମେଷ ରାଶିଫଳ 2023 ପ୍ରକାଶ କରେ ଯେ ବର୍ଷ ଶେଷ ସୁଦ୍ଧା ଆପଣ ଆପଣଙ୍କର କ୍ୟାରିୟରରେ ବହୁତ କିଛି ହାସଲ କରିବେ ଏବଂ ନୂତନ ଲୋକଙ୍କୁ ଭେଟି ଆପଣଙ୍କର ବ୍ୟବସାୟରେ ଅଗ୍ରଗତି କରିବାର ସୁଯୋଗ ପାଇବେ। ଆପଣ ଚଳିତ ବର୍ଷ ଜୀବନରୁ ବହୁତ କିଛି ପାଇପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ ଆପଣଙ୍କର ଧୈର୍ଯ୍ୟହୀନ ମନୋଭାବକୁ ଛାଡ଼ିବାକୁ ପଡ଼ିବ। ଶୀଘ୍ର ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ଆପଣଙ୍କର ଜୀବନସାଥୀଙ୍କ ସମର୍ଥନ ଆପଣଙ୍କୁ ଜୀବନରେ ଆଗକୁ ନେଇଯିବ। ତ ଆମ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।